ନିହାତି ଭାବରେ ଦେଖନ୍ତୁ, ଆଜି ହଜାର ହଜାର ମହିଳା ଏକାଠି ହେଇଛନ୍ତି। ଏମାନେ ହେଉଛନ୍ତି ଅଙ୍ଗନବାଡି, ଅର୍ଥାତ୍ ଅଙ୍ଗନବାଡି ଏବଂ ସହାୟିକା ମାନେ ଏକାଠି ହେଇଛନ୍ତି All Odisha Anganwadi Ladies Workers Association ପକ୍ଷରୁ। ଏବଂ ଯେଉଁଭଳି ଭାବରେ ସେମାନଙ୍କର ଦାବି ରହିଛି, 8 ଦଫା ଦାବି ନେଇକି ସେମାନେ ଏକଜୁଟ ହେଇଛନ୍ତି ଏବଂ ଆଜି ସରକାରଙ୍କ ପାଖରେ ଗର୍ଜନ କରିବେ, ବିଧାନସଭା ସମ୍ମୁଖରେ ବିକ୍ଷୋଭ ହେବ, ଏଇ ଅଭିଯାନ ନେଇକି ସେମାନେ ଆସିଛନ୍ତି। ମ୍ୟାଡାମ, ଆପଣଙ୍କର ପ୍ରମୁଖ ଦାବି ଗୁଡ଼ିକ କଣ ରହିଛି?
ଆମର ପ୍ରଥା ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମର SNP ଦର ଯେନେ 7 ଟଙ୍କା ଦିଆଯାଇଛି, 8 ଟଙ୍କାକୁ ବୃଦ୍ଧି କରାଯାଉ। ଆମ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଘର କରାଯାଉ। ଆମକି SNP
ଜରୁରୀ। SNP ଦର ବୃଦ୍ଧି ନିହାତି ଜରୁରୀ। 5 ଟଙ୍କାରେ ବର୍ତ୍ତମାନ ଅଣ୍ଡା ଖୋଳ ମିଳୁନି, 8 ଟଙ୍କାରେ ଅଣ୍ଡାକୁ ଅଙ୍ଗନବାଡ଼ି ଦିଦି 5 ଟଙ୍କାରେ ଦଉଛି। ତା ସହିତ ଆମର ବର୍ଦ୍ଧିତ ଦରମା ବୃଦ୍ଧି କରିଥିଲେ ତାଙ୍କ ଇସ୍ତାହାରରେ, ଆଜି ପର୍ଯ୍ୟନ୍ତ ତାହା କିଛି ଜଣାଉନାହାନ୍ତି। ଗାଁ କଲ୍ୟାଣ ସମିତି କେମିତି ବନ୍ଦ ହବ? ଆମର ସେଇ ସଂସ୍ଥା ନୁହଁ, ଆମକୁ ବାଧ୍ୟରେ ଦିଆଯାଉଛି। ଫଳରେ ସରକାରଙ୍କର ଗାଁ ଲୋକଙ୍କର ଆକ୍ରୋଶର ଶିକାର ହେଇକି ଅଙ୍ଗନବାଡ଼ି ଦିଦି ବାଡ଼ିଆ ଖାଉଛି।
ଆପଣମାନେ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଆପଣଙ୍କୁ ଯଦି 5 ଟଙ୍କା ପ୍ରତି ଅଣ୍ଡା କିଣିବା ପାଇଁ ଦିଆଯାଉଛି, ଆପଣ ଆଜି ପର୍ଯ୍ୟନ୍ତ କେମିତି ଏସବୁ ଆଡଜଷ୍ଟ କରୁଥିଲେ?
ବାରମ୍ବାର ଆମେ କମ୍ପ୍ଲେନ ଦେଇଛୁ, ବାରମ୍ବାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଦ୍ୱାରା ଜଣେଇଛୁ। ଜଣେଇଲା ପରେ ବି ସେ ଦେବେ କହୁଛନ୍ତି, ବୃଦ୍ଧି କରିବୁ କହୁଛନ୍ତି, ଦଉନାହାନ୍ତି। 60 ଟଙ୍କା ଗୋଟିଏ ଗର୍ଭବତୀ ପ୍ରସୂତି ଶିଶୁକୁ ଦଉଛନ୍ତି, ଯୋଉଟାରେ କି 12ଟି ଅଣ୍ଡା ଦେବାକୁ କହୁଛନ୍ତି। ତା ସହିତ କିଶୋରୀ ବାଳିକାକୁ 16ଟି ଅଣ୍ଡା କହିଲେ 80 ଟଙ୍କାରେ ସମ୍ଭବପର ନୁହେଁ। ଯୋଉ ଜିନିଷ ଗୁଡାକ ଆମକୁ ବାଧ୍ୟ କରାଯାଉଛି ଏସ୍ଏନ୍ପିରେ ଦେବା ପାଇଁ, ତେଣୁ ଆମେ ବିରୋଧ କରିବାକୁ ବାଧ୍ୟ ହେଲୁ ଆଉ ରାଜରାସ୍ତାକୁ ବାଧ୍ୟରେ ଓହ୍ଲେଇଲୁ।
ନିହାତି ଭାବରେ ବାଧ୍ୟ ହୋଇକି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ବୋଲି କହିଛନ୍ତି। ତେବେ ମ୍ୟାଡାମ, ଗୋଟେ କଥା ହଉଛି, ସରକାର ଆଜି ଆପଣଙ୍କର ଏଇ 8ଟି ଦଫା ଦାବି ଶୁଣିବେ?
ଶୁଣିବେ, ନିଶ୍ଚିତ ଶୁଣିବେ। ଯେହେତୁ ଆମକୁ କଥା ଦେଇଥିଲେ, ସରକାରକୁ ଆସିଲା ପରେ ଆମ କଥାକୁ ସେ ଜମା ଶୁଣୁନାହାନ୍ତି। ତେଣୁ ଆଜି ତା ପାଇଁ ଆମେ ବିକ୍ଷୋଭ କରିବାକୁ ଆସିଛୁ ଆଜି ଏଠି।
ଆଜି ମ୍ୟାଡାମ ଆପଣମାନେ ଏକଜୁଟ ହେଇଛନ୍ତି, ଏତେ ସଂଖ୍ୟାରେ ଏକଜୁଟ ହେଇଛନ୍ତି। ଗୋଟିଏ ବଡ ଦାବି ହଉଛି ଯେ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୁରା କରନ୍ତୁ। ସରକାର କଣ ପ୍ରତିଶ୍ରୁତି ଦେଇଥିଲେ, କଣ ପ୍ରତିଶ୍ରୁତି ପୁରା କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆମକୁ ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସହାୟିକା ମାନଙ୍କୁ 2000 ଟଙ୍କା ଆଉ କର୍ମୀମାନଙ୍କୁ 3000 ଟଙ୍କା ପ୍ରଦାନ କରିବେ ବୋଲି, ବଢ଼ା ଦରମା ଦେବେ ବୋଲି। ସେଇଟା ଏପର୍ଯ୍ୟନ୍ତ ସେ ପୂରଣ କରିନାହାନ୍ତି। ଆଉ ଅଣ୍ଡାର ଦର ବୃଦ୍ଧି ହେବାରୁ ଆମେ ଆସନ୍ତା ଆଗାମୀ ଦିନରେ କେନ୍ଦ୍ରରେ ରନ୍ଧା ଖାଦ୍ୟ ବନ୍ଦ କରିବୁ ବୋଲି ଆମେ ବି ନିଶ୍ଚିତ କରିଛୁ।
ଗୋଟେ ବଡ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେମାନେ ରନ୍ଧା ଖାଦ୍ୟ ବନ୍ଦ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଜି ଆପଣମାନେ କାର୍ଯ୍ୟ ବନ୍ଦ କରିକି ଏଠିକି ଆସିଛନ୍ତି। ମ୍ୟାଡାମ, ଆଜି କାର୍ଯ୍ୟ ବନ୍ଦ କରିଛନ୍ତି, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି, ଏସବୁ ଦ୍ୱାରା ପିଲାଙ୍କ ପାଇଁ କୌଣସି ସମସ୍ୟା ହେବନି?
ସମସ୍ୟା ହେବ, ବହୁତ ସମସ୍ୟା ହେବ ମ୍ୟାଡାମ।
ନିଶ୍ଚିତ ଆଜ୍ଞା, ସମସ୍ୟା ରହିଛି। ଛୋଟ ଛୋଟ ଶିଶୁଙ୍କର ସୁଷମ ଖାଦ୍ୟ ଆଜି ବନ୍ଦ ରହିଛି। ଗର୍ଭବତୀ ପ୍ରସୂତି ମା ମାନଙ୍କର ମଧ୍ୟ ଖାଦ୍ୟ ବନ୍ଦ ରହିଛି। ତେଣୁ ତାଙ୍କର କ୍ଷେତ୍ରରେ ଆମର ନିହାତି ଅସୁବିଧା ରହିଛି। ସରକାର ଯେହେତୁ ଆମର ଦାବି ଶୁଣୁନାହାନ୍ତି, ତେଣୁ ଆମେ ବାଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସାମ୍ନାକୁ ଆସୁଛି ମ୍ୟାଡାମ, ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ସେତେବେଳେ ଯୋଉ ସାଧାରଣ କଥାଟି ହେଉଛି ଯେ ପିଲାମାନେ ଏଥିପାଇଁ କେତେ ଅସନ୍ତୋଷ ହେବେ, ପିଲାମାନଙ୍କୁ ସେ ସୁବିଧା ସୁଯୋଗ ମିଳିବ ତ ଯଦି ଆପଣ ରାଜରାସ୍ତାକୁ ଓହ୍ଲାନ୍ତି?
ଦେଖନ୍ତୁ, ଆମେ ତ ଆଶା ସବୁବେଳେ ରଖିବୁ ଯେ ଆମେ ସରକାରଙ୍କ ପାଖରେ ଯୋଉ ଦାବି ରଖିଛୁ, ଯିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଯିଏ ଆମର ଡେପୁଟି ସିଏମ୍ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ସବୁବେଳେ ଆମମାନଙ୍କର ଦାବିକୁ ନେଇ ପୂର୍ବ ସରକାର ଉପସ୍ଥାପନ କରୁଥିଲେ। ତେଣୁ ଆମେ ଆଜି ତାଙ୍କ ପାଖରେ ଆଶା ରଖିକି ଆସିଛୁ। ବର୍ତ୍ତମାନ ଯାହା ଆମର ଦାବି ରହିଛି ସେ ଭଲ ଭାବରେ ପୂର୍ବରୁ ଆ ଉପରେ ଜାଣିଛନ୍ତି। ତେଣୁ ସେ ଅଣ୍ଡା ଦର ବୃଦ୍ଧି ହଉ, ଆମର ଯୋଉ 5 ଜଣ ଭଉଣୀଙ୍କର ଚାକିରି କଥା ହଉ, ବାକି ରହିଲା ଏବେ ଯୋଉ ପୋଷଣ ଟ୍ରାକର ଚାଲିଛି, ଯଦି ଆମକୁ ସ୍ମାର୍ଟଫୋନ ନ ଦେବେ।
ଆପଣଙ୍କୁ ଗୋଟେ ସ୍ମାର୍ଟଫୋନ ମଧ୍ୟ ପୂର୍ବରୁ ଦିଆଯାଇଥିଲା SNP।
ସେଇଟା 2 ଜିବିର, ଯୋଉଟା LG ମୋବାଇଲର ଯୋଉ କମ୍ପାନୀ କି ବନ୍ଦ ହେଇଯାଇଛି, ବର୍ତ୍ତମାନ ସେ ମୋବାଇଲ କାର୍ଯ୍ୟକ୍ଷମ ନୁହଁ, ସମ୍ପୂର୍ଣ୍ଣ ଅଚଳ। ତେଣୁ ବାରମ୍ବାର ଏଇ ଜିନିଷ ପୂର୍ବ ସରକାରଙ୍କୁ କହି ଆସୁଥିଲୁ। ଆଜି ବି ଯିଏ ନିଜେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ଭଲ ଭାବରେ ଆମର ଦାବି ଗୁଡ଼ିକ ଉପରେ ପୂର୍ବରୁ ଜାଣିଛନ୍ତି। ତେଣୁ ଆମେ ଆଜି ଆଶା ରଖିବୁ ଆମର ଯିଏ ଡେପୁଟି ସିଏମ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯୋଉ ଦାବି ଗୁଡ଼ିକ 11 ଦଫା ରଖିଛୁ ତାପରେ
ଗୋଟେ କଥା ହଉଛି, ଯେଉଁ ହଟ୍ କୁକ୍ ମିଲ୍ର କଥା କୁହାଯାଉଛି, ଆପଣଙ୍କୁ ମିଳୁଛି 7 ଟଙ୍କା 20 ପଇସା, କିନ୍ତୁ ଆପଣମାନଙ୍କ ହାତରୁ ଖର୍ଚ୍ଚ କରି ସେଇ ଟଙ୍କାରୁ ଦବାକୁ ପଡୁଛି କି ପିଲାମାନଙ୍କୁ ହଟ୍ କୁକ୍ ମିଲ୍?
ଆମେ ଦେଖନ୍ତୁ, ବଜାର ଦର ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗୋଟେ ସାମାନ୍ୟ ରସୁଣ କିଲୋ ହେଲା 400 ଟଙ୍କା, ପିଆଜ କିଲୋ ହେଲା 60 ଟଙ୍କା। ତେଣୁ କଣ୍ଡିମେଣ୍ଟସ ଯୋଉ ହଳଦୀ କୁହନ୍ତୁ, ଆଉ ଅଣ୍ଡା ତ ନ କହିଲେ ଭଲ, ଆମେ 8 ଟଙ୍କାରୁ ଉର୍ଦ୍ଧ୍ୱ କିଣୁଛୁ। ତେଣୁ ଆମେ ପ୍ରତି ପିଲା ପିଛା 5 ଟଙ୍କା ଖର୍ଚ୍ଚ କରୁଛୁ।
ଏଥିପାଇଁ ମ୍ୟାଡାମ ଗାଁରେ ମଧ୍ୟ ଆକ୍ରୋଶର ଶିକାର ହେବାକୁ ପଡୁଛି
ତ, କାରଣ ଗାଁରେ ଯୋଉ THR ଅଣ୍ଡା ବ୍ୟବସ୍ଥା 12ଟା କରିଛନ୍ତି, ଆମେ ଯଦି ରେଟ୍ ଅନୁସାରେ ତାଙ୍କୁ ଦଉଛୁ, ସେ କହୁଛନ୍ତି ସରକାର 12ଟା କହିଛନ୍ତି ମାନେ ଆମେ 12ଟା ନବୁ, ଆମେ କାହିଁକି କମ୍ ନବୁ, ଆମେ ଜାଣିନୁ ତମେ କୋଉଠୁ ଆଣିବ। ତେଣୁ ଆମେ ସରକାରଙ୍କ ପାଖରେ ଆଜି ନିବେଦନ ରଖିବୁ, ଆମେ ନିବେଦନ କରିବାକୁ ଆସିଛୁ ଯେ ଆମର ଏଇ ଯୋଉ ଦାବି ଗୁଡ଼ିକ ଅଛି, ଇଏ ଦେଖନ୍ତୁ ମ୍ୟାଡାମ, ଇଏ ଆମର ଦାବି ନୁହଁ, ଇଏ ହଉଛି ଆମର ଅଧିକାର ଆଉ ରୁଲ। ଏ ରୁଲ ଆମ ପାଇଁ ତିଆରି ହେବା ଦରକାର।
ନିହାତି ଭାବରେ ଯଦି ନିୟମ ତିଆରି ହେଇଛି ତାହେଲେ ନିୟମ ମଧ୍ୟ ଲାଗୁ ହେବା ଦରକାର ବୋଲି କହୁଛନ୍ତି ସେମାନେ। ମ୍ୟାଡାମ, ଆପଣଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସରକାର, ସଂକଳ୍ପ ପତ୍ରରେ ମଧ୍ୟ ଲେଖା ଥିଲା, କାହିଁକି ଆଜି ପର୍ଯ୍ୟନ୍ତ ହେଇପାରିଲାନି ବୋଲି ଲାଗୁଛି ଆପଣଙ୍କୁ?
ତ ଆମେ ଲାଗୁଛି ସରକାର ବୋଧେ ବଜେଟରେ ଆଣିବେ ଏ ଆଶା ରଖୁଛୁ। ତଥାପି ଆମେ ଆଜ୍ଞା ଆଶାବାଦୀ ଅଛୁ, ନୂଆ ସରକାର, ତାଙ୍କୁ ଆମେ କିଛି ଦିନ ସମୟ ବି ଦଉଛୁ ଯେ ତଥାପି ଆମେ ଗୋଟେ ମା ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି। ତ ଆମେ ସରକାର ପାଖରେ ଆମର ଦାବି ରଖୁଛୁ କି ସରକାରକୁ ମନେ ପକେଇ ଦଉଛୁ, ଆପଣ ଇସ୍ତାହାର ଦେଇଥିଲେ, ଆଉ ଯୋଉ ପୂର୍ବ ସରକାର ଆକ୍ରୋଶମୂଳକ ଭାବରେ ଯୋଉ 5 ଜଣଙ୍କୁ ବାହାର କରିଛନ୍ତି, ନୂଆ ସରକାର ନିଶ୍ଚୟ ପୂରଣ କରିବେ। ସେ
ମ୍ୟାଡାମ, ଆପଣଙ୍କର 8ଟା ଦଫା ଦାବି ଅଛି, 8 12 ଦଫା ଦାବି ଅଛି। 12 ଦଫା ଦାବିରୁ କେତେ ଦଫା ଦାବି ସରକାର ଶୁଣିବେ ବୋଲି ଭାବୁଛନ୍ତି?
ଆମେ ଆଜ୍ଞା ଆମେ ତ ପୁରା ପଜିଟିଭ, ସବୁ ମାନିବେ, ତେଣୁ କେତେ ମାନିବେ ସେଟା ସମୟ କହିବ।
କଣ କଣ ପ୍ରମୁଖ ଦାବି ରହିଛି?
ପ୍ରମୁଖ ଦାବି, ଅଙ୍ଗନବାଡି କର୍ମୀ ଯୋଉ 5 ଜଣଙ୍କୁ ପୂର୍ବତନ ବିଜେଡି ସରକାର ବହିଷ୍କାର କରିଥିଲେ, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ସରକାର ନିର୍ବାଚନୀ ଇସ୍ତାହାର ଯୋଉ ଡିକ୍ଲେୟାର କରିଥିଲେ 3000 କର୍ମୀ 2000 ସହାୟିକା, ତାକୁ ଦେଇ ଦିଅନ୍ତୁ। ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ, ନୂଆ ଭଲ ମୋବାଇଲ ଦିଅନ୍ତୁ, ଆଉ ଆମକୁ ବାର୍ଷିକ ଗୋଟେ ବୋନସ୍ ଦିଅନ୍ତୁ। ବୋନସଟା ଆମକୁ ନିହାତି ଦରକାର ଅଛି। ଆମେ ଏତେ
ଅନ୍ୟ ଗୋଟେ କଥା ହଉଛି ଯେ ଯୋଉ ସ୍କୁଲ ୟୁନିଫର୍ମ ଅଛି, ପ୍ରି ସ୍କୁଲ ୟୁନିଫର୍ମ, ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ଆପଣ ଦାବି କରୁଛନ୍ତି।
ଆଜ୍ଞା, ସେ ଡ୍ରେସ କୋଡର ପଇସା ନଦେଲେ ମ୍ୟାଡାମ ଆଜିକାଲି ମାର୍କେଟ।
ବର୍ତ୍ତମାନ କେତେ ଟଙ୍କା ମିଳୁଛି?
ବର୍ତ୍ତମାନ 1100 ଟଙ୍କା ମିଳୁଛି କେନ୍ଦ୍ର ରାଜ୍ୟ ମିଶିକି।
ତ ଏଇ ଯୋଉ ତମାମ ଦାବି ନେଇ ଆପଣ ଆଜି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀମାନେ ଏକଜୁଟ ହେଇଛନ୍ତି, ଯଦି ସରକାର ନ ଶୁଣନ୍ତି, ଯଦି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ତାହେଲେ କଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଆଜ୍ଞା। ନା, ଆଜି ଆମେ ସରକାରଙ୍କୁ ଗୋଟେ ଡିମାଣ୍ଡ ଦେଇକି ପଳେଇବୁ। ଯଦି ନ ଶୁଣନ୍ତି, ଆଗାମୀ ଦିନରେ ପୁଣି ଆମେ ଏକ୍ଜିକ୍ୟୁଟିଭ ବସିକି ଚିନ୍ତା କରିବ।
ନିହାତି ଭାବରେ ଆଜି ସରକାରଙ୍କୁ ସେମାନେ ନିଜର କଥା କହିବେ। ବର୍ତ୍ତମାନ ସେମାନେ ଧାରଣା ସ୍ଥଳ ଅଭିମୁଖେ ଆସିଛନ୍ତି ଏବଂ ଯେଭଳି ଭାବରେ ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା, ବର୍ତ୍ତମାନ ଧାରଣା ସ୍ଥଳ ଅଭିମୁଖେ ସେମାନେ ଆରମ୍ଭ କରିଛନ୍ତି ନିଜର ଧାରଣା। ଏବଂ ଏ ଯୋଉ ବିଶାଳ ଗଣଧାରଣା ରହିଛି, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ମଧ୍ୟ ଚାହିଁବି। ମୋ ସହଯୋଗୀଙ୍କୁ ମୁଁ ଅନୁରୋଧ ମଧ୍ୟ କରିବି ଯେ ଦେଖାଇବେ ସେ ଆପଣଙ୍କୁ କେତେ ସଂଖ୍ୟାରେ ଏକଜୁଟ ହେଇଛନ୍ତି ଏଇ ମହିଳାମାନେ। ଏ ହେଉଛି All Odisha Anganwadi Ladies Workers Association, ଯୋଉଠିକି ମହିଳାମାନେ ଏକଜୁଟ ହେଇଛନ୍ତି ଏବଂ ଯୋଉ ଭାରତୀୟ ମଜଦୁର ସଂଘ ରହିଛି ସେମାନେ ମଧ୍ୟ ୟାଙ୍କ ସହିତ ଏକଜୁଟ ହେଇଛନ୍ତି। ତେଣୁକରି ଯୋଉ ଦାବି ଗୁଡ଼ିକ ରହିଛି, ଯୋଉ ପ୍ରମୁଖ ଦାବି ଗୁଡ଼ିକ ରହିଛି, ତାକୁ ପୁରା କରିବା ପାଇଁ ସେମାନେ ଆଜି ଏଠାରେ ଏକଜୁଟ ହେଇଛନ୍ତି। ଯେମିତିକି କୁହାଯାଉଥିଲା ଯେ 7 ଟଙ୍କା 20 ପଇସା ଯେତେବେଳେ ମିଳୁଛି ହଟ୍ କୁକ୍ ମିଲ୍ ତଥା ରନ୍ଧା ଖାଦ୍ୟ ପାଇଁ, ସେତେବେଳେ 7 ଟଙ୍କା 20 ପଇସାରେ ମୁଣ୍ଡ ପିଛା କେମିତି ଆମେ ରାନ୍ଧିକି ଖାଇବାକୁ ଦେବୁ, ସେଇ ପ୍ରଶ୍ନ ଏମାନେ କରିଛନ୍ତି। ମ୍ୟାଡାମ, ବର୍ତ୍ତମାନ ଆପଣଙ୍କୁ 7 ଟଙ୍କା 20 ପଇସା ରନ୍ଧା ଖାଦ୍ୟ ପାଇଁ ମିଳୁଛି, କେମିତି ଆପଣମାନେ ରନ୍ଧା ଖାଦ୍ୟ ଯୋଗେଇ ଦଉଛନ୍ତି? କେମିତି ଯୋଗାଉଛନ୍ତି?
ମ୍ୟାଡ଼ାମ, ଆମକୁ 7 ଟଙ୍କା 70 ପଇସା ମିଳୁଛି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲୋକାଲିଟିରେ କେତେ ଟଙ୍କାରେ ଅଣ୍ଡା ମିଳୁଛି? ମିନିମମ୍ 8 ଟଙ୍କା ଲେଖା ଗାଁରେ। କିନ୍ତୁ ଅଙ୍ଗନବାଡ଼ି କର୍ମୀ ତାକୁ 5 ଟଙ୍କା ହିସାବରେ ବିଲ୍ କାଟିକି ଦଉଛି, 32 ପଇସାରେ ମସଲା ଦଉଛି, ଟଙ୍କେ 24 ପଇସାରେ ସକାଳୁ ଟିଫିନ ଦଉଛି। ଆଉ ଯୋଉଦିନ ଯୋଉ ମେନୁ ଟିକେ ସ୍କିପ୍ ହେଇଗଲା, ସେଟା ଅଫିସର ଆସିକି ସେଇଦିନର ଦରମା ବନ୍ଦ କରିଦଉଛନ୍ତି। ତ ଆମର ଆଗ ଫାଷ୍ଟ ଡିମାଣ୍ଡ ହେଲା MDM ର ରେଟ୍ ବଢ଼ାଯାଉ। Thank you.
ନିହାତି ଭାବରେ ଆପଣ ଦେଖୁଥିବେ ଯୋଉ ଦାବି ଗୁଡ଼ିକ ରହିଛି, ସେ ବାରମ୍ବାର ସେ କଥା କହୁଛନ୍ତି ଯେ ଆମେ ଏତେ କମ ଟଙ୍କାରେ ଚଳେଇ ନଉଛୁ, କିନ୍ତୁ ତଥାପି ମଧ୍ୟ ଯଦି କିଛି 19-20 ହେଇଯାଉଛି ବା ଯଦି କୌଣସି ସମସ୍ୟା ହଉଛି, ତାହେଲେ ଚାକିରି ମଧ୍ୟ ଯାଉଛି। ତେଣୁ ଯୋଉ 5 ଜଣଙ୍କର ଚାକିରି ଯାଇଛି, ସେମାନଙ୍କ ଚାକିରି ମଧ୍ୟ ପୁନଃ ନିଯୁକ୍ତି ପାଇଁ ଆଜି ଦାବି କରିଛନ୍ତି। ଏଠି କେବଳ ଅଙ୍ଗନବାଡି କର୍ମୀ ନାହାନ୍ତି, ଏଠି ସହାୟିକା ମଧ୍ୟ ରହିଛନ୍ତି ଏବଂ ସହାୟିକା ମାନେ ମଧ୍ୟ ସେହି ଦାବି କରିଛନ୍ତି। ମ୍ୟାଡାମ, ସହାୟିକା ଭାବରେ ଆପଣମାନେ କଣ ସବୁ ସମସ୍ୟା ନଜର କରନ୍ତି?
ହଁ, କଣ କହେ?
କଣ ସବୁ ସମସ୍ୟା ରହୁଛି ଆପଣଙ୍କର?
ହଁ, କହିବେ ସେ।
ମ୍ୟାଡାମ, ସହାୟିକା ଭାବରେ କଣ ସବୁ ସମସ୍ୟା ହୁଏ ଆପଣମାନଙ୍କୁ?
ମାନେ ଆମେ ସେଠି ଠିକ ସମୟରେ କଣ ଇଏ କଣ ସବୁ ଖାଇବା ସବୁ ଠିକ ତ କମ ଦାମରେ ବେଶୀ ହୁଏ ଦିଆ ହୁଏ ନାହିଁ, ଭଲ କି ଦିଆ ହୁଏ ନାହିଁ ରନ୍ଧା ପାଇଁ ସେତିକି।
ଆପଣଙ୍କୁ ଆଜି ଏଇ ଯୋଉ ଦାବି ଶୁଣାଇବା ପରେ ସରକାର ନିୟମିତ କରିବେ ବା ଦରମା ବୃଦ୍ଧି ହେବ ବୋଲି ଆଶା କରୁଛନ୍ତି?
ହଁ, ଆଶା କରୁଛୁ ଦରମା।
ଆଶା ଅଛି ଗୋଟେ ଆଉ।
ଘର ପରିବାର ଛାଡିକି ଆପଣମାନେ ଯାଆନ୍ତି ପିଲାମାନଙ୍କୁ ପ୍ରି ସ୍କୁଲ ପଢେଇବା ପାଇଁ, ବା ଆପଣ ସହାୟିକା ଭାବରେ ମଧ୍ୟ କାମ କରୁଛନ୍ତି, କଣ ସବୁ ସମସ୍ୟା ଆସେ?
ହଁ, ସମସ୍ୟା।
ନିହାତି ଭାବରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏଇ ଯୋଉ ଆନ୍ଦୋଳନରେ ଏକଜୁଟ ହେଇଛନ୍ତି ମହିଳାମାନେ, ସେଇ ପ୍ରମୁଖ ଦାବି ଗୁଡ଼ିକୁ ଆଜି ସରକାରଙ୍କୁ ଶୁଣାଇବା ପାଇଁ ଆସିଛନ୍ତି ଏବଂ ଧାରଣା ମଧ୍ୟ ଆରମ୍ଭ ହୋଇସାରିଛି।
ଏବଂ ବଡ଼ ଆଶା ବି ରଖିଛନ୍ତି ଯେ ସରକାର ଏଥର ସେମାନଙ୍କ ଦାବି ପୂରଣ କରିବେ, ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ତେଣୁକରି।
ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ମଧ୍ୟ ସେମାନଙ୍କର ସାଥ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀମା, ଆପଣଙ୍କର ସମସ୍ତ ସୂଚନା ପାଇଁ।